ମୋ ନାଁ ମନୀଷା ବିଶ୍ୱାଳ। ମୁଁ ଏବେ ପୁରୀ ଜିଲ୍ଲା ହସ୍ପିଟାଲରେ ନର୍ସିଂ ଅଫିସର ରୂପେ କାର୍ଯ୍ୟରତ।
ଆପଣ ଯେଉଁ ଲେଖିଥିବା କବିତା ଦି ଧାଡ଼ି ଶୁଣେଇଲେ ସାରା ଓଡ଼ିଶାବାସୀଙ୍କୁ।
କବିତାର ଶୀର୍ଷକ ଈର୍ଷା। ତତେ ଯଦି କେବେ କାହା ସହ ମୁଁ ଦେଖେ ମୋ ଅଜାଣତେ, ହୁଏତ ମୁଁ ଜାଳି ଦେଇପାରେ ସହର, ଛିଣ୍ଡେଇ ଦେଇପାରେ ବଗିଚାର ସବୁତକ ଫୁଲ, ଆଷାଢ଼ ବର୍ଷାରେ କରିପାରେ ନଈ ବଢ଼ି, ହୁଏତ ଫୁଙ୍କି ଦେଇ ଲିଭେଇ ଦେଇପାରେ ଜହ୍ନରାତି, ପାଦରେ ମାଡ଼ି ଦେଇପାରେ ଭଙ୍ଗା କାଚ, ମୋ ଆଖିର ରକ୍ତରେ ରଙ୍ଗୀନ କରିପାରେ ତୋ ଝରକାର ପରଦା। କିନ୍ତୁ ଯଦି ତୁ କହିବୁ ଯେ ତୁ ତା ସହ ଜାଣତରେ ଥିଲୁ, ତୋ ଇଚ୍ଛାରେ ଗୁନ୍ଥିଦେବି ଡେଣା, ଛାତିର ଭଡ଼ା ଘରେ ତୋଳିବି ଆଉ ଗୋଟେ ବଖରା, ଲୁହକୁ ପେଣ୍ଟିଂ କରି ଟଙ୍ଗେଇ ଦେବି ତୋ ଭାଗ କାନ୍ଥରେ, ଆଖିକୁ ଆଫା କରିଦଉଥିବି ପବନର କାନିରେ। ଯେବେ ଯେବେ ତୁ ଆଉ ଚିହ୍ନି ପାରିବୁନି ମତେ, ଯେବେ ଯେବେ ତୁ ଆଉ ଚିହ୍ନି ପାରିବୁନି ମତେ, ସେବେ ଲିଭିଯିବି ତୋ ଚଷମାର ନମ୍ବର ପରି, ଛାଣି ହେଇଯିବି ତୋ ଚାହା କେଟିଲରୁ, ଝରିଯିବି ବାରଣ୍ଡାର ଗଙ୍ଗ ଶିଉଳି ପରି, ସରିଯିବି ତୋ କଲମର ସ୍ୟାହି ପରି। ହଁ ମ, ଏମିତିରେ ସେ କି ଜାଣେ, ସେ କଥା ନହେଲେ ମୁଁ ଟିକେ ଟିକେ ସରୁଥାଏ ମୋ ରିମୁଭର ଶିଶିରୁ। ତା ରାଗରେ ନାଲି ପଡ଼େ ମୋ ଆଖି, ଡୋଳାରେ ଘୋଟେ କଳା ମେଘ, ମୋ ଚଉରା ଦୀପକୁ ଲିଭାଏ ମୋରି ଫୋଟକା ଆଙ୍ଗୁଠି ଟିପ। ସେ ଏକଥା ବି ଜାଣେନା, ସେ ଏକଥା ବି ଜାଣେନା ଯେ ସେ ଝୁଣ୍ଟି ପଡ଼ିଲେ ମୋ ଲୁହ ସ୍ୟାହି ସାଜେ, ସେ ସିଗାରେଟକୁ ନିଆଁ ଧରାଇଲେ ମୋ ପ୍ରେମ ଯେତେ ଦରପୋଡ଼ା, ସେ ଖଣ୍ଡି ଉଡ଼ା ଦେଲେ ମୋ ଝରକା ସାମ୍ନାରେ ତା ପର ଝଡ଼େ, ସେ ଅନ୍ଧାରକୁ ଆପଣେଇଲେ ଜହ୍ନ ଆଗେ ଆତ୍ମହତ୍ୟା କରେ କଇଁ, ସେ ନଈକୁ ଦେଖି ଲୋଭେଇଲେ ମୋ ଛାତିରେ ଉଠେ କାଳବୈଶାଖୀ। ସେ ପୁରୁଷରୁ ଈଶ୍ୱର ସାଜିଲେ, ସେ ପୁରୁଷରୁ ଈଶ୍ୱର ସାଜିଲେ ମୁଁ ପ୍ରେମିକା ହେବା ପାଇଁ ନିଃସର୍ତ୍ତରେ ଇଚ୍ଛିପାରେ, ସେ ପୁରୁଷରୁ ଈଶ୍ୱର ସାଜିଲେ ମୁଁ ପ୍ରେମିକା ହେବା ପାଇଁ ନିଃସର୍ତ୍ତରେ ଇଚ୍ଛିପାରେ। ଧନ୍ୟବାଦ।